ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଫେର୍ ଥରେ ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଇଟା ଆଜି ଆମର ଶିରିଡ଼ିରେ ଲାଷ୍ଟ ଡେ ଆଏ। ବହୁତ ଭଲ ଲାଗଲା ଆସିକିନା, ବହୁତ ଦିନର ଇଚ୍ଛାଟା ପୂରଣ ହେଇଗଲା। ବାକି ଏଖେନ୍ ଗଲା ବେଲକେ ବି ବିଲକୁଲ ଭଲ୍ ନି ଲାଗବାର୍ ଯେ କାଣା କର୍ମା, ଛାଡ଼ୁନ୍, ଫେର୍ ନେକ୍ସଟ ଟାଇମ୍ ଆସ୍ମା, ଫେର୍ ବାବାଙ୍କେ ଦର୍ଶନ କର୍ମା। ତ ଏଖେନ୍ ଇଟା ସକାଲୁ ସକାଲୁ 7:30 ବଜେ ମୁଇଁ, ଅନ୍ତା ନାନା ଆଉ ରିୟା ଆମେ ତିନି ଜଣ ପହିଲା ରେଡ଼ି ହେଇଯାଇଥିଲୁ। ବେଲେ ଆମେ ତିନିଟା ଇଟା ଆସିକିନା ବସିଛୁ ନାସ୍ତା ଖାଇବାର୍ ଲାଗି। ମମି ଘରକେ ଟାଇମ୍ ଲାଗ୍ବା, ତ ସେମାନେ କହିଲେ ତୁମେ ମାନେ ଯାଉଥ, ମୁଇଁ ପଛେ ପଛେ ଆସ୍ମୁ କହିକିନା। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଆଜି ଲାଷ୍ଟ ଥରେ ଫେର୍ ବାବାଙ୍କେ ଦର୍ଶନ କରିକିନା ଆସ୍ମା। ଆଉ ଇଟା ଆମେ ନାସ୍ତାରେ ଇଡଲି, ସମ୍ବର, ଚଟନି ଆଉ ଆଲୁ ପରଠା ମଗେଇଥିଲୁ। ଫାର୍ଷ୍ଟ ଡେ ଦୋସା ଖାଇଥିଲୁ, ତ ତାର ଟେଷ୍ଟ ବହୁତ ହି ଭଲ ଥିଲା। ତ ଆଜିକା ଇଡଲି ଆଉ ଆଲୁ ପରଠା ଟ୍ରାଏ କରୁଛୁ। ତାରପରେ ଇଟା ଆମେ ଆସିଗଲୁନ ବାବାଙ୍କେ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍ କୁକୁରମାନେ କେନ୍ତା ଶୁଇଛନ୍। ଆଉ କୁକୁରମାନକେ ନା ପୁରା ଏଲାଉ ଅଛି କି ପୁରା ବାବାଙ୍କର ସମାଧି ତକ୍ ଯାଇକିନା ଦର୍ଶନ କରିପାରବେ, ତାଙ୍କେ କିଛି ବି ମନା କରା ନି ହୁଏ, କାଏଁଯେ କି ସାଇ ବାବା କୁକୁରମାନକେ ବହୁତ ହି ଭଲ ପାଉଥିଲେ। ତ ଏଖେନ୍ ତକର ବି ସେ ଜିନିଷଟା ଶିରିଡ଼ିରେ ଚାଲସି। ଆଉ ଏଇଟା ଦେଖୁନ୍ କେନ୍ତା ଭିଡ଼ ଯେ, ଯେନ୍ ପହିଲା ଦିନ ଦର୍ଶନ କରବାର୍ ଲାଗି ଯାଇଥିଲୁ ବେଲେ ତ ହେତ୍କି ଭିଡ଼ ନେଇଥିଲା, ବାକି ଆଜିକା ବହୁତ ଭିଡ଼ ଅଛନ୍। ବାକି ଆଜି ଆମକେ ଟିକେ ଜଲ୍ଦି ସବୁ ଟାଇମ୍ ମେକଅପ୍ କରି ଲାଗ୍ବା, କାହିଁକି ଇଆଡ଼େ ଡିଲେ କଲେ ଆମର ଫେର୍ ଯିବାର ଡିଲେ ହେଇଯିବା। ଛାଡ଼ିଦେଲୁନ, ଆଉ ଏଇଟା ଆସିଛୁ ଆମେ ପ୍ରସାଦାଳୟକେ ଭୋଜନ କରବାର୍ ଲାଗି। ଆଉ ଇନର୍ ଖାନା ବି ବହୁତ ଭଲ ଲାଗ୍ସି, ଇନ ବହୁତ ଭିଡ଼ ବି ହେସନ୍। ତ ଶିରଡି ଆଇଲେ ଥରେ ପ୍ରସାଦାଳୟ ଆଇବାରଟା ତ ପୁରା ଜରୁରୀ ଆଏ। ଆଉ ଆମର ଆକ୍ଚୁଆଲି ଟ୍ରେନ୍ ବି 3:30 ବଜେ ଅଛେ, ତ ହେଥିର୍ ଲାଗି ଟିକେ ଆମେ ଜଲ୍ଦି ଜଲ୍ଦି ହଡ଼ବଡ଼ିରେ ଅଛୁ। ଆଉ ଏଖେନ୍ ଜଷ୍ଟ ହୋଟେଲ ଛାଡ଼ିକିନା ଆସିଛୁ, ତ ଫିର୍ ଇନୁ ଖାଇକିନା ସାଙ୍ଗେ ସାଙ୍ଗେ ଆମକେ ଷ୍ଟେସନ ଯିବାର ଅଛି। ଷ୍ଟେସନ ବି ଇନୁ 16 କିଲୋମିଟର ଅଛେ। ତ ମୁଇଁ ଯିସି ଆଉ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛି। ଆଉ ଇଟା ଆମେ ପ୍ରସାଦାଳୟ ଭିତରକେ ଏଣ୍ଟ୍ରି କରୁଛୁ। ଆଉ ଇନେ ନା ବହୁତ ଭିଡ଼ ଅସନ୍, ଆଉ ଇନର୍ ପ୍ରସାଦ ବି ବହୁତ ଭଲ ଲାଗ୍ସି। ତ ଇନେ ପହିଲା ଆମେ କାଉଣ୍ଟରରେ ଟିକେଟ୍ କରିକିନା ତାପରେ ଉପରକେ ଖାଇବାର୍ ଲାଗି ଯିମୁ। ଆଉ ବାବା ଯେତେବେଲେ ଜୀବିତ ଅବସ୍ଥାରେ ଥିଲେ ନା, ସେ ସମସ୍ତଙ୍କେ ନିଜର ହାତରେ ରାନ୍ଧିକିନା ଖାନା ଖୁଅଉଥିଲେ। ତ ଇନେ ସେ ଅନୁସାରେ ବାବାଙ୍କର ବଡ଼ଟେ ମୂର୍ତ୍ତି ବନା ହେଇଛେ, ଯେନ୍ତା ବାବା ମାନେ ଜୀବିତ ଅବସ୍ଥାରେ ଖୁଅଉଥିଲେ। ପୁରା ଏ ମୂର୍ତ୍ତିକେ ଦେଖିଲେ ମତେ ଲାଗ୍ସି କି ସତରେ ବାବା ରାନ୍ଧୁଛନ୍ ଲେଖେ। ତ ଯେନ୍ମାନେ ବାବାଙ୍କର ଜୀବିତ ଟାଇମ୍ରେ ତାଙ୍କର ସାଙ୍ଗେ ଥିଲେ, ସେମାନେ ତ କେତେ ଭାଗ୍ୟବାନ ଥିଲେ। ଆଉ ଆମେମାନେ ତ ଖାଲି ବହି ପଢ଼ିକିନା କି କିଛି ବାବାଙ୍କର ଭିଡ଼ିଓ ଦେଖିକିନା ନ ଜାନବାର୍ ଲାଗି ପାଉଛୁ। ବାକି ଆକ୍ଚୁଆଲିରେ ଯେନ୍ମାନେ ତାଙ୍କର ସାଙ୍ଗେ ଥିଲେ, ତାଙ୍କର ଏକ୍ସପିରିଏନ୍ସ ମାନ ଶୁନିକିନା ଆଉ ପଢ଼ିକିନା ବହୁତ ହି ଖୁସି ଲାଗ୍ସି। ଆମେ ପ୍ରସାଦାଳୟ ଡାଇରେକ୍ଟ ଫେର୍ ହୋଟେଲ ପଲେଇ ଆଇଥିଲୁ। ଆକ୍ଚୁଆଲି ଆମେ ନା ସାମାନ ମାନକେ ଇନେ ରଖିଦେଇଥିଲୁ, ତ ବେଲେ ଏଖେନ୍ ଫେର୍ ରେଲୱେ ଷ୍ଟେସନ ଯିବାର ଅଛେ। ବେଲେ ଗୋଟେ ଦୁଇଟା ସାମାନ ଯେନ୍ଟା ବି ଥିଲା, ବାକି ପ୍ରାୟତଃ ତଲେ ଥିଲା, ଆଉ ଗୋଟେ ଦୁଇଟା ଯାହା ବି ଥିଲା ସେଟାକେ ନେଇକିନା ଯାଉଛୁ।
ତ ଆକ୍ଚୁଆଲି ଆମର ଟ୍ରେନ୍ ଟିକେ ଲେଟ୍ ଅଛି, ଏଖେନ୍ ଦେଖୁଥିଲୁ ବେଲେ ମାନେ ଘଣ୍ଟେ 1.5 ଘଣ୍ଟା ଲେଟ୍ ହେବା। ବାକି ଫିର୍ ବି ଯେତ୍କି ବେଲେ ଆମର ଟାଇମ୍ ହେ, ହେତ୍କି ବେଲେ ଷ୍ଟେସନ୍କେ ପହଞ୍ଚି ଯାଇଥିବାଟା ବେଟର୍ ହେ। ହେଥିର୍ ଲାଗି ଆମେ ପଲଉଛୁ ଏଇଟା। ଆସ ଗୋ। ହଁ, ମମି, ତୁମକେ କେନ୍ତା ଲାଗଲା ଶିରଡି ଦର୍ଶନ?
ବହୁତ ବଢ଼ିଆ ଲାଗଲା।
ତୁମର ଇଚ୍ଛା ପୁରା ହେଲା?
ଦେଖମା, ବାବା ଦର୍ଶନ କରିକି ତ ଇଚ୍ଛା ପୁରା ହେଲା କହ, କିନ୍ତୁ ବାବା ଯେନ୍ଟା ମାଗିଛୁ, ବାବା କେତେ ଜଲ୍ଦି ପୂରଣ କରୁଛନ୍ତି ଦେଖ।
କରବେ, କରବେ। ତ ଚାଲୁନ୍, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ଟ୍ରେନ୍ରେ ବସିଲା ପରେ ଭେଟ ହଉଛି।
ଆଉ ଏଇଟା ଆମେ କୋପରଗାଓଁ ରେଲୱେ ଷ୍ଟେସନ ପହଞ୍ଚିଲା ବେଲକିନା ବାଟେ ବାବାଙ୍କର ଗୋଟେ ବହୁତ ବଡ଼ ମନ୍ଦିରଟେ ପଡ଼ଲା। ତ ଆପଣମାନେ ଯଦି କେବେ ବି କୋପରଗାଓଁ ରେଲୱେ ଷ୍ଟେସନରୁ ଟ୍ରେନ୍ ଧରବେ ନା, ତ ତାର ଆଗରୁ ବାବାଙ୍କର ଏ ମନ୍ଦିରକେ ଦର୍ଶନ କରିକିନା ଯିବେ, ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା। ତ ବାବା ତ ପହେଲା ଆସିକିନା କୋପରଗାଓଁରେ ନ ରହୁଥିଲେ, ପଛେ ପଛେ ଶିରଡି ଗଲେ। ଆଉ ସେ ସବୁବେଲେ ଶିରଡିନୁ କୋପରଗାଓଁ ତକ ଚାଲି ଚାଲି ବି ଆସୁଥିଲେ। ବାକି କୋପରଗାଓଁର ଲୋକମାନେ ବି ଚାହୁଁଥିଲେ କି ବାବା ଇନେ ରହୁନ୍, ବାକି ବାବାଙ୍କର ଲୀଳାକେ ବୁଝିପାରବାଟା ସମସ୍ତଙ୍କର କଥା ନୁହେଁ। ଆଉ ଇଟା ଆମେ ମନ୍ଦିରକେ ଦର୍ଶନ କରିକିନା ଆସ୍ଲୁ, ତ ବହୁତ ହି ଭଲ୍ ଲାଗଲା ପୁରା। ଆଉ ଇନର୍ ବି ଯେନ୍ ମୂର୍ତ୍ତିଟା ଅଛେ ନା, ଶିରଡ଼ିରେ ଯେନ୍ତା ମୂର୍ତ୍ତି ବନା ହେଇଛେ, ଇନେ ବି ସେଇ ହିସାବରେ ନ ବନା ହେଇଥିଲା। ଆଉ ଇଟା ବି ଦେଖିକିନା ବହୁତ ଖୁସି ଲାଗଲା କି ଯାହା ହଉ ଚାଲ, ବାବାଙ୍କର ଆଉ ଗୋଟେ ଜାଗା ବି ଆମେ ବହୁତ ବଢ଼ିଆ ସେ ଦର୍ଶନ କରି ପକାଲୁ। ତ ଆପଣମାନେ ବି ଥରେ ଆସିକିନା ସିଓର ଦର୍ଶନ କରବେ। ଆଉ ବାବା ତ ସମସ୍ତଙ୍କର ଡାକ ବହୁତ ଜଲ୍ଦି ଶୁନି ପକାସନ୍।
ଆମେ କୋପରଗାଓଁ ଷ୍ଟେସନକେ ପହଞ୍ଚି ଗଲୁ ନ, ବାକି ଟ୍ରେନ୍ ଆମର ଟିକେ 20-25 ମିନିଟ୍ ଲେଟ୍ ଅଛି, ତ ହେଥିଲାଗି ୱେଟ୍ କରିଛୁ। ଆଉ ଏଇଟା ମୁଇଁ, ହଁ, ଆସ। ହଁ, ଆସ। ଆଉ ଏଇଟା ମୁଇଁ ଅନ୍ତା ନାନାକେ ଧରିକିନା ଆଇଛି। ଅନ୍ତା ନାନା କହିଲେ, ଚାଲ୍ କାଣା ଖାଇବୁ ପିଇବୁ କାଁ କହିକିନା। ବୋଇଲେ ହେଇ କାଣା ଖାଇବେ, ଏଖେନ୍ ଦୁଇପହର ବେଲା କୋଲ୍ଡ ଡ୍ରିଙ୍କସ୍ ପତର ଯାହା ପିଇଲେ ହେବା ବୋଇଲେ ତାଙ୍କେ ଧରିକିନା ଆଇଛେ ଟିକେ ମସ୍କା ମାରିକିନା। ତ ଦେଖୁ କେତେ ବେଲ୍ ଫେର୍ ୱେଟ୍ କରି ଲାଗୁଛି ଯେ, ଖାଲି ତ ୱେଟ୍ କରି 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 ଅଥା ହେଇଯିବେ। କାଣା ପିଇବ ଅନ୍ତା ନାନା?
ଚଲ ମାଜା।
ହଉ, ଆସ।
ଆଉ ଏଇଟା ଆମେ ଟ୍ରେନ୍ରେ ବସଲୁ ନ, ବାକି ଆସ୍ଲା ବେଲେ କାଣା କି ସମସ୍ତଙ୍କର ପାଖେ ପାଖେ ସିଟ୍ ଥିଲା, ବାକି ଗଲା ବେଲେ ହେନ୍ତା ହେଇନି ପାରିଲା। ଆମେ ତତ୍କାଳ ଟିକେଟ୍ କଲୁ, ହେଥିର୍ଲାଗି ତ ସିଟ୍ ଦୁଇଟା ଏଦି ସେଦି ହେଇଯାଇଛେ, ତ ମାନେ ପାର୍ଟ ପାର୍ଟ ହେଇକିନା ବସୁଛୁ। ଆଉ ଏଇଟା ମନମାଡ଼ ଷ୍ଟେସନ ପହଞ୍ଚବାର ଆଗରୁ ଏଇଟା ଦେଖୁନ୍, ଥମ୍ସଅପ୍ ପାହାଡ଼ ଏ। ଏଇଟାକେ ନା ଥମ୍ସଅପ୍ ପାହାଡ଼ କହେସନ୍, କାଏଁଯେ କି ପାହାଡ଼ ଉପରେ ଗୋଟେ ଥମ୍ ଚିହ୍ନାଟେ ଅଛେ, ତ ହେଥିର୍ ଲାଗି। ତ ମାନେ କେନ୍ତା ବି ଏଇଟା ହେଇଛେ ଯେ ଦେଖୁନ୍ ନା, ତାକେ ସମସ୍ତେ ଥମ୍ସଅପ୍ ପାହାଡ଼ ହିଁ କହେସନ୍ ହେଥିର୍ ଲାଗି। ତ ଏଇଟା ବି ମତେ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା, ଯେନ୍ଟା କି ଆଜି କରିଦେଲି, ତ ମୁଇଁ ବହୁତ ଖୁସ୍ ଅଛେ ହେଥିର୍ ଲାଗି। ଆଉ ମୁଇଁ ଏଇଟା ନାନା ସାଙ୍ଗେ ଆସିକିନା ବସିଥିଲି, କାଏଁଯେ କି ମତେ ତାଙ୍କର ସାଙ୍ଗେ ଭଲ୍ ଲାଗ୍ସି, ସେ ବଢ଼ିଆ ହସି ମଜାକ କମେଡ଼ି କରୁଥିସନ୍। ତ ଆମେ ଦୁଇଟା ବସିକିନା ଏଇଟା ବାଦାମ ଖାଉଥିଲୁ। ଆଉ ଠିକ୍ ଟ୍ରେନ୍ଟା ନା ରାୟଗଡ଼ ପାଖାପାଖି ଲାଇନ୍ କ୍ଲିୟର୍ ନି ଥିଲା ବୋଲି ଅଟକେଇଥିଲା ବେଲେ ଇନେ ଏତ୍କି ସାରା ମାକଡ଼ ଥିଲେ ନା, ଆଉ କିଛି ନି ହେଲେ ବି 10 ମିନିଟ୍ ପାଖାପାଖି ଇନେ ଅଟକାଲା। ହେ ଭିତରେ ଏତ୍କି ସାରା ମାକଡ଼, ଆଉ ତାପରେ ଲୋକମାନେ ନା ଯାଇ ଯାଇ ଯେନ୍ତା ଖାନା ମାନ ବି ଦଉଥିଲେ, ରୁଟି ମାନ ଫିକୁଥିଲେ। ଆଉ ଆମେ ଯେନ୍ ଟ୍ରେନ୍ରେ ଆସୁଥିଲୁ ନା, ଆମର ଯେନ୍ ବଗିଟେ ଥିଲା, ହେଥିରେ ବହୁତଟେ ଛୁଆମାନେ ଥିଲେ। ତ ଛୁଆମାନେ ତ ଏନ୍ତା ସବୁ ଜିନିଷ ଦେଖିଲେ କେତେ ଏକ୍ସାଇଟେଡ୍ ହେସନ୍। ବାକି ମୁଇଁ ଯେନ୍ ସାଇଡ଼୍ରେ ବସିଥିଲି, ଏ ସାଇଡ଼୍ରେ ଖାଲି ଦୁଇ ଜଣ ନଥିଲେ, ଆଉ ବାପା ବି ଯାଇଥିଲେ ବାଦାମ ଫିକବାର୍ ଲାଗି, ତ ଆସିଛନ୍ ଏଟା ଖାଇବାର୍ ଲାଗି।
ଘରକେ ପହଞ୍ଚଲୁ ଆଉ ଆସଲି କି ମୁଇଁ ପୁରା ଫ୍ରେଶ୍ ହେଇକିନା ନା ଶୋଇ ପଡ଼ିଥିଲି, ମୁଡ଼େ ତେଲ୍ ୱେଲ୍ ଲଗେଇକିନା। ଆକ୍ଚୁଆଲି ମୁଡ଼ଟା ବହୁତ ପେନ୍ ହଉଛେ, ଖରା ଲାଗି କି କାଣା ଯେ ପୁରା ଦମ ଦମ କରୁଥିଲା ପୁରା। ତ ଯାହା ହେଲେ ବି ନିଜର ଘରଟା ନିଜର ଘରେ, ନିଜର ଘରର ଶାନ୍ତି କେନ୍ସିନେ ବି ଆଉ ନି ମିଲେ। ତ ବହୁତ ଶାନ୍ତି ଲାଗୁଛେ ଘରକେ ଆସିକିନା। ତ ଆମର ଶିରଡି ଜର୍ଣ୍ଣି କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିନା ସିଓର ବତାବେ। ଯଦି ଭଲ ଲାଗିଥିବା ଲାଇକ୍ କରବେ, ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ସେୟାର କରବେ। ତ ରହୁଛେ friends, bye bye, take care.